ଜୟ ଜଗନ୍ନାଥ। ତ ଫାଇନାଲି ଆଜି ପାଖରୁ ପୁରା ଶୀତ ଲାଗୁଛି ବହୁତ ଜୋରରେ। ତ ଆଗରୁ ବି ଏଇ ଦୁର୍ଗା ପୂଜା ପାଖରୁ ପୁରା ଶୀତ, କାହିଁକିନା ଦୁର୍ଗା ପୂଜାରେ ପୁରା ମେଘୁଆ ପାଗ କରିଥିଲା, ତ ସେଥିପାଇଁ ଶୀତ ଲାଗୁନଥିଲା। ତ ମେଘ ଛାଡ଼ିଗଲା ପରେ ଆଜି ପାଖରୁ ପୁରା ବହୁତ ଜୋରେ ଟିକେ ଟିକେ ଶୀତ ପୁରା ପଡ଼ୁଛି। ପାରୁଥିବେ ପୁରା କୁହୁଡ଼ି କେମିତି ସକାଳୁ ସକାଳୁ ପୁରା ପଡ଼ିଛି। ଆଉ ଏପଟେ ସୂର୍ଯ୍ୟ ବାହାରିଗଲାଣି, ତ ଧୀରେ ଧୀରେ କୁହୁଡ଼ି ବି ପୁରା ଛାଡ଼ି ଯାଉଛି। ତ ଆଜି ପୁରା ଉଠିବାରେ ପୁରା ଲେଟ୍ ହେଇଗଲା, କାହିଁକିନା ଶୀତ ପଡ଼ିଥିଲା, ତ ଶୀତ ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଆଉ ଟିକେ ଶୋଇପଡ଼ିଲି। ତ ଉଠୁ ଉଠୁ ପୁରା 8ଟା ବାଜିଗଲାଣି। ତ ଏବେ ପୁରା ନଦୀକୁ ମୁଁ ଯାଉଛି ଚାଲି ଚାଲି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ପୁରା ଜଙ୍ଗଲ ଭିତରେ ମୁଁ ଅଛି। ତ ଦେଖିପାରୁଥିବେ ଏଇ ସାଇଡ଼୍ରେ ପୁରା ଛେଳି ପୁରା ଚରୁଛି ଏଇଠି। ଆଉ ଟାଇମ୍ ବି ପାଖାପାଖି ପୁରା ଦ୍ୱିପହର ହେଇଗଲାଣି। ଆଉ ଏପଟେ ସୂର୍ଯ୍ୟ ବି ଦେଖିପାରୁଥିବେ ପୁରା ମୁଣ୍ଡ ଉପରେ। ଆଉ ତ ମୁଁ ଆଜି ଟିକେ ଚୁଟି ପୁରା କାଟିଦେଲି। ତ ଦେଖିପାରୁଥିବେ ସାଇଡ଼୍ରେ ପୁରା କଟିଂ କରିଦେଇଛି ଚୁଟି, ଆଉ ଦାଢ଼ି ବି ଟିକେ ଟିକେ କାଟି ଦେଇଛି। ତ ମୁଁ ଗାଧେଇନି, ତ ସକାଳୁ ସକାଳୁ ପୁରା ଚୁଟି ମୁଁ କାଟି ଦେଇଛି। ଆଉ ତ ଛେଳି ସବୁ ଭିତରକୁ ପଳେଇ ଆସିଲେ, ଜଙ୍ଗଲ ଭିତରକୁ। ତାପରେ ମୁଁ ବି ଆସିଲି। ପୁରା ଦେହ ସାରା ପୁରା ଚୁଟି ପୁରା ଲାଗିଯାଇଛି ସାଇଡ଼୍ରେ, ସବୁ ଡ୍ରେସ୍ ସାର୍ଟରେ ବି ପୁରା ଚୁଟି ଲାଗିଯାଇଛି। ତ
ହେଲା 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 କର।
ତ ଆଜି ଦେଖିପାରୁଥିବେ ମୋର ଚୁଟି ପୁରା କୋଉ ଷ୍ଟାଇଲରେ ପୁରା କଟା ହେଇଛି, ପୁରା ବାରିକ, ପୁରା ଆମର ଲୋକାଲ ବାରିକ, ପୁରା ଗାଁ ବାରିକ, ଯେମିତି କହିବେ ସେମିତି ଆମର ଚୁଟି ପୁରା ସେ କାଟିଦେବେ।
ପୁରା ନଙ୍ଗା। ଆଉ ପୁରା
ବାରିକ ସେମିତି ଅଛନ୍ତି ଆମର ଗାଁରେ,
ଫଟୋ ଦେଖେଇଲେ ବି ସେମିତି କାଟିଦେବି।
ଯେମିତି ଫଟୋ ଦେଖେଇବେ ସେମିତିକା ପୁରା ଚୁଟି କାଟିଦେବେ।
ଆଉ
ତ ମୁଁ ପୁରା ଚୁଟି ପୁରା କାଟି ଦେଇଛି।
ଦେଖିପାରୁଥିବେ ପଛ ଆଡୁ ପୁରା।
କୋଉ ହିରୋର ଏଭଳି
ଆଉ କିଏ ହିରୋ ବି ଏମିତି ଟକ୍କର ଦେଇପାରିବନି।
ଏମିତି କେହି ଟକ୍କର ଦେଇପାରିବେନି। ଚୁଟି କାଟି ସାରିଲା ପରେ ପୁରା ମୁଁ ନଦୀକୁ ଆସିଛି ତ ଗାଧେଇବା ପାଇଁ।
ଗାଧେଇବା ପାଇଁ
ପାଣି ବି ପୁରା ଥଣ୍ଡା ଥଣ୍ଡା ଅଛି, ପବନ ବି ଥଣ୍ଡା ଥଣ୍ଡା ବହୁଛି,
ଚାଲିଛି ଆଉ।
ଚାଲିଛି। ଆଉ ଏଇ ଚପଲ ଦେଖୁଛନ୍ତି ତ, ଇଏ ଏମିତି ସେମିତି ଚପଲ ନୁହେଁ, ଇଏ ପୁରା ହାବାଇ ଚପଲ, ହାବାଇ ଚପଲ, ପୁରା 150 ହାବାଇ ଚପଲ,
ହାୱାଇ ଚପଲ। 150।
200 ବେ।
200। ଏମିତି ଚପଲ କୋଉଠି ବି ପାଇବେନି।
ଆଉ ଆମ ହାତରେ
ହାବାଇ ଚପଲ ଏମିତି କମ୍ପାନୀ ବି ନଥିବ ଏଇ ଚପଲର, ପୁରା ବ୍ରାଣ୍ଡେଡ ଚପଲ।
କ୍ୟାପ୍ଟେନ୍ ଆମେରିକା।
ଦେଖିପାରୁଥିବେ ପୁରା ମନ୍ଦିର ଆମର ଅଛି, ଯାହାକି ପୁରା ବାଲିରେ ତିଆରି ହେଇଛି। ପୁରୁଣା କାଳରୁ ଏଇ ମନ୍ଦିରଟା ଅଛି।
ବନ୍ୟା ହେଲେ ଭାଙ୍ଗେନି।
ତ ଏଇଟା ପୁରା ପୁରୁଣା କାଳର ମନ୍ଦିର ଅଛି, ଯେ ବ୍ରିଟିଶ ମାନେ ଯେତେବେଳେ ଶାସନ କରିଥିଲେ ସେଇ ସମୟରେ ପୁରା ମନ୍ଦିର ତିଆରି ହେଇଛି।
ବନ୍ୟା ହେଲେ ଭାଙ୍ଗେ।
ବର୍ତ୍ତମାନ ସବୁ ଆମର ହଳିଆ ମୁଁ ନେଇକି ଆସିଥିଲି, ହଳିଆ ଗଡ଼ବଡ଼ ହେଇଗଲା।
ଗଡ଼ବଡ଼ ହେଇଗଲା।
ତ ବ୍ୟସ୍ତରେ ପୁରା ମୁଁ ବର୍ତ୍ତମାନ ଅଛି। ତ ଗାଧେଇବି କି ନାହିଁ ସେଇଟା ମୁଁ କିଛି ଭାବି ପାରୁନି। ତ ବର୍ତ୍ତମାନ ଗାଧେଇବାନି, ସିଧା ଘରକୁ ଯିବା, ଘରୁ ଆସିକି ଆଉ ଥରେ ଗାଧେଇବା। ତ ମୋ ଘରକୁ ଯିବା କାରଣ ହେଲା, ତ ମୁଁ ଚୁଟି କାଟିଛି ଆଉ ଚୁଟି ସବୁଆଡ଼େ ମୋ ଦେହ ସାରା ଲାଗିଯାଇଛି। ତ ସେଥିପାଇଁ ପୁରା ମାନେ ସାବୁନ କିଛି ଦରକାର, ସାବୁନ ଆଣିକି ସାବୁନ ଲଗାଇତେ ପଡ଼ିବ। ସେଥିପାଇଁ ମୁଁ ଯାଉଛି ଘରକୁ, ତ ସାବୁନ ତେଲ ନେଇକି ଆସିବି, ତାପରେ ନଦୀରେ ଗାଧେଇବି। ତ ସେଥିପାଇଁ ଯିବା ଘରକୁ।